Hi everyone, Jay Jagannath, welcome back to the channel. ଆପଣଙ୍କୁ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ସେ ଭାଇଙ୍କି ବି ଦେଖାଉଛି ସେ କେମିତି କ'ଣ ରେଡ଼ି ଅଛନ୍ତି। ମୋର ତ ରେଡ଼ି ଦେଖିପାରୁଥିବେ ପୁରା। ଏଠି କ୍ୟାମେରାର ସେଟଅପ୍, ମାଇକ୍ ଫାଇକ୍ ସବୁ ଅଛି। ଆଉ ଫିଲହାଲ ଯେତେବେଳେ ଷ୍ଟାର୍ଟ କରୁଛି, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ, ଭାଇ ଆମର କ'ଣ କରୁଛନ୍ତି। ୟେସ୍ ଭାଇ, ବାह, ରାତି ଅଧରେ ଚଷମା। ଚାଲ ତ ଷ୍ଟାର୍ଟ କରୁଛେ, ଦେଖା ହବ। ବାଇକ୍ରେ ତ ଯିବା। ଆଉ ଭାଇ ତାଙ୍କର ହେଲମେଟ୍ ଧରିଲେଣି। ଆହୁରି ଗୋଟେ ବାଇକ୍ ହେଲମେଟ୍ ଅଛି, ଡବଲ୍ ହେଲମେଟ୍ ନେଇକି ଯିବୁ, କାହିଁକିନା ରାତିରେ ଟ୍ରାଭେଲ୍ କରୁଛେ। ତ ବାକି ଆପଣଙ୍କୁ କ'ଣ କେମିତି ରାତିରେ ଦେଖାହବ ଆଉ ଚାଲନ୍ତୁ।
ଆଗତୁରା ପିନ୍ଧି ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା, ପିନ୍ଧିଥାନ୍ତୁ ସିନା।
ପୁରା ଓଦା ହେଇଗଲି, ପୁରା ଓଦା ହେଇଯାଇଛି।
ଭାଇ, ଆମେ ଏଇକ୍ଷଣି ପୁରା ଇଏ
ଭାଇ, ଫାଇନାଲି ଜ୍ୟାକେଟ୍ ମୋ ଉପରଟା ପିନ୍ଧି ପଇନି, ଆଉ ଭାଇ ତାଙ୍କର ପଞ୍ଚ ପିନ୍ଧି ପଇଲେ। ଆଉ ବାକି ଏଇ ମାଇକ୍ ପାଇଁ ବହୁତ ଆବାଜ ଆସୁଥିଲା ବୋଲି ଇଏ କଲେ। ବର୍ଷା ଟିକେ କମିଯାଇଛି। ତ ଏଠୁ ପ୍ରାୟତଃ ଆହୁରି ରହିଲାଣି 100 କିଲୋମିଟର ପାଖାପାଖି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ।
ଭାଇ, ଗାଡ଼ିର ବିଲକୁଲ ତେଲ ନଥିଲା, ରିଜର୍ଭରେ ବି ଚାଲିଥିଲା, ଜଣା ନାହିଁ, ମାନେ ଗାଡ଼ି ବନ୍ଦ ହେବା ଉପରେ ଆସିଯାଇଥିଲା। ଆସିକି ଭାଇ ଠିକ୍ ଟାଇମ୍ରେ ପହଞ୍ଚିଗଲେ। 800 900 ଟଙ୍କା ତେଲ ପଡ଼ିଲା। ଦେଖାଯାଉ, ଆହୁରି ରହିଲାଣି ପ୍ରାୟତଃ 75 କିଲୋମିଟର, 2 ଘଣ୍ଟା ଦେଖାଉଛି। ମିନିମମ୍ 5:30 6ଟା ପଟରୁ ପହଞ୍ଚିବନି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଏଠି ପେଟ୍ରୋଲ ପମ୍ପ, 850 ଟଙ୍କାର ପେଟ୍ରୋଲ ଭରିସାରିଲେ। ତୋତେ କେରମ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? କ'ଣ ପେଟ୍ରୋଲ ପକେଇକି ନା ହଇରାଣ ଲୋକ ଭଲ ଲାଗିଥାନ୍ତା?
ପେଟ୍ରୋଲ ପକେଇକି।
ଭାଇ, ହଇରାଣ କ'ଣ, ଇଏ ଗାଡ଼ି ପେଲିଥାନ୍ତା ଆଉ ଆଗକୁ। ଆଉ ତ ଚାଲନ୍ତୁ, ପୁରା ରୋଡ଼ ଖାଲି, ଯିବା ଆଉ।
ଇଏ ହେଇଗଲା ଭାଇ। ଆଉ ଯଦି 5 ମିନିଟ୍ ଲେଟ୍ ହେଇଥାନ୍ତା, ଯଦି ପେଟ୍ରୋଲ ପମ୍ପ କ୍ରସ୍ କରି ହେଇଥାନ୍ତେ, ମୁଁ ଆଉ ଜାଣିନାହିଁ ଯେ ମୁଁ ଭାବୁଛି ଅନଲେ ବୋଧେ ଅଛି, ଦେଖିଲା ବେଳକୁ ରିଜର୍ଭର ଗାଡ଼ି ଅଛି, ତେଲ ହିଁ ନଥିଲା। ଆଉ ଯାହା ହଉ, କଷ୍ଟମଷ୍ଟରେ ଆସିଲେ। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ହଉଛି ଦେଖାହବ। ଫିଲହାଲ ଭାଇ ଗରମ ଗରମ ଚା ନେଇ ଆଇଲେଣି। ଏବେ ଚାଲିଲେ ଆଉ ଯିବା।
ହଁ, ଏବେ ଯିବା, ଚାଲ।
ଏତେବେଳେ ଯାଏଁ ବୁଝିପାରୁନେ। ଆସିକି ତ ପହଞ୍ଚିଗଲାଣି ଲୋକେସନ୍ର। ଯାହା କତିକି ଯିବାର ଅଛି ସେ ତ ଫୋନ୍ ଉଠଉନାହିଁ। ଲୋକେସନ୍ ଏଇଠି ପାଖରେ 400 500 ମିଟର ଦେଖାଉଛି, କିନ୍ତୁ ଏଠି ନୁହେଁ। ପ୍ରାୟତଃ ଏଠୁ ଆହୁରି 10-15 କିଲୋମିଟର କି 20-30 କିଲୋମିଟର ରହିଲାଣି। 5:30, 6ଟା ହେଇଗଲାଣି। ଭାଇ, କଣ୍ଡିସନ୍ ଏତେ ବେକାର ହେଇଗଲାଣି ବର୍ଷାରେ କି ପୁରା ଓଦା, ଗୋଟା ଓଦା। ବର୍ଷା, ପ୍ରବଳ ବର୍ଷା ହେଉଥିଲା। ଆଉ କେଣୁ କିଛି ପାଇଲେନି, ଚାରିଆଡ଼େ ଅନ୍ଧାର। ମାଉସୀ ସକାଳୁ ସକାଳୁ ବସିକି ଦୋକାନ ଖୋଲୁଛନ୍ତି। ଆଉ ଏଇଠୁ ଟିକେ ଚାହା ଆଉ ଟିକେ ପିଇଦେବା। ସେ ତାର ସେଠି କ'ଣ କରିବା କିଛି ମତ ଦିମାଗର ପଶୁନି। ଦେଖେ, ଫୋନ୍ କରିକି ଟ୍ରାଏ କରେ।
ତ ଭୋକ ଲାଗିଲାଣି। ଗାଡ଼ି ଚଲାଉଛି ମୁଁ। ମୁଁ ଚଲାଉଛି ନା ତୁ ଚଲାଉଛୁ? ମୁଁ ଚଲାଉଛି। ତୁ ଦିନ ରାତି ଆଇଲା କଥା ଦି କପ୍ ଚାହା ଏଟା ଭେଜ କି ନନ୍ ଭେଜ ପଚାରିଲୁ?
ଭାଇ, କେ କ'ଣ ଖାଇବା କଥା ଖା, ପଚାରିବ, ମାଇଣ୍ଡ ଫଣି ହବ।
ଆଜି ଗଣେଶ ପୂଜା ରେ।
ହଁ, ମାଉସୀ, ଭେଜ ନନ୍ ଭେଜ? ଭେଜ।
ମାନେ ତୁ ଗଣେଶ ଠାକୁରଙ୍କୁ ଅଧିକା ମାନୁ ନା, ମହାରାଷ୍ଟ୍ର ଅଛୁ ମାନେ।
ମୁଁ ଶିବ ଠାକୁର ମାନେ।
କାହାକୁ ମାନୁ?
ଶିବ ଠାକୁରକୁ।
ଶିବ ଠାକୁର, ଶିବ।
ଭାଇ ନ ଖା, ମତେ ଭୋକ ହେଲାଣି, ମୁଁ ଖାଇବି।
ଆଉ କିଛି ଖାଇବୁ?
ହଁ, ଖାଇବି ନା, ଏତେ ଖାଇସାରେ ଖାଇସାରେ।
ଛଣା ସରିଲାଣି, ଇଏ ଖାଇବ।
ଭୋକ ନାହିଁ, ହଁ।
ଭୋକ ଲାଗିଲାଣି?
ଆଉ ରାଜା କ'ଣ ଖାଇଛି?
ଆରେ ରାସ୍ତା ସାରା ଖାଇ ଖାଇକି ଆସିଛୁ ୟାର।
ଚା ପିଇଥିବେ।
ଚା ପିଇଛୁ। ଆଉ କୋଉଟାରେ ପେଟ ପୁରିବ?
ବଡ଼ା ପାव ଖାଇବା ଗୋଟେ।
ବଡ଼ା ପାଉର ପେଟ ପୁରିବ ନା?
ଗରମ ଗରମ ବଡ଼ା ପାव ଖା, ତୁ ଖାଇବୁ ଖା, ବର୍ଷା ହଉଛି।
ବର୍ଷା ହଉଛି ନା? ବର୍ଷା ଛାଡ଼ିଗଲାଣି।
ମୁଁ ପୁରା ଓଦା ହେଇଛି ନା, ଉପର ତ ପୁରା ଓଦା ହେଇଗଲା, ପୁଣି ପଛରେ ତ ଏଠି ହେଲେ ମଧ୍ୟ ଗାଡ଼ି ଚଲେଇଛୁ, ପୁରା ଓଦା କରି ଛାଡ଼ିଦେଲୁ।
ଖା ଖା ଖା, ବସି ଖା, आराम से बैठ। और कुछ चाहिए?
नहीं चाहिए तो बताऊंगा, पहले इसको खाना दे।
इसको खाना।
ଯେ ଆମେ ଯୋଉଠି ଯାହା ପାଖକୁ ଯାଉଛେ, ସିଏ ଜାଣିନାହିଁ ଯେ ଆମେ 5:30, 6ଟା ସୁଦ୍ଧା ତା କତିରେ ପହଞ୍ଚିଯିବୁ ବୋଲି। ମାନେ ଆମର ରିଲେଟିଭ୍ସ, ମାନେ ମୋ ଭାଇଙ୍କ ଶ୍ୱଶୁର ଘର। ଆଉ ସିଏ ସବୁ ଜାଣିଛନ୍ତି ଯେ ଆମେ 7:30, 8ଟା ବେଳେ ବାହାରିବୁ। ସେ ଜାଣିନାହାନ୍ତି ଯେ ରାତି 2:30 ବେଳେ, 2ଟା ବେଳେ ଆମେ ବାହାରିକି ଆସିକି 5ଟା ଗଲା ପରେ ତାଙ୍କର କୋଉ ଟାଇପ୍ର ତାଙ୍କ ରିଆକ୍ସନ୍ ନା ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି।
भाई, कुछ गरम गरम कुछ खाने को है? गरम मिलेगा दोनों एक।
ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖାଯିବ। ଆଉ ମାତ୍ର 2 କିଲୋମିଟର ଧରିକି ଚାଲ, 2 କିଲୋମିଟର ପାଖାପାଖି ଆଉ ରହିଲା।
भाई, एरिया मस्त है, एरिया मानते पड़ेगा।
ଆଉ ସକାଳୁ ସକାଳୁ ବୋଧେ ବହୁତ ଦିନ ପରେ ଆଜି ମୁଁ ସକାଳୁ ଦେଖୁଛି। 9ଟା ଏପଟରୁ ତ କେବେ ଉଠେନି, ଆଉ ଆଜି ସକାଳୁ 6:15ର ଦେଖିପାରୁଥିବେ। ଆଉ ବାକିକା ମାନେ ବାକି କ'ଣ, ପଛପଟର ଭ୍ୟୁ ଟିକେ ନଜାରା ଦେଖେଇ ଦେଉଛି, ଦେଖିନିଅନ୍ତୁ। ପଛପଟରେ ବି ଦେଖିପାରୁଥିବେ, ପ୍ରାୟତଃ ଜଙ୍ଗଲ। ସକାଳୁ ସକାଳୁ ହେଇ ଆସିଲାଣି। ଆଉ ଇଏ ରୋଡ଼ଟା ହେଲା ପୁରା ସିଧା ଯିବା ପାଇଁ। ଭାଇ ତାଙ୍କର ପୁରା ପଛରେ ବସିକି ଫୁଲ୍ଲି ମସ୍ତି ଏନ୍ଜୟ କରୁଛନ୍ତି। ଭାଇ ବାଇରେ ଆସିଲା ବେଳକୁ ବର୍ଷା। କେତେ 2ଟା ବେଳେ ବାହାରିଥିଲା ନା? 2ଟାରୁ ଆମକୁ ପହଞ୍ଚତେ ପହଞ୍ଚତେ ପ୍ରାୟତଃ 6:20 ଧରିକି ଚାଲ, 6:20 ପାଖାପାଖି ହେଇଯିବ। ତାଙ୍କର କ'ଣ କେମିତି ରିଆକ୍ସନ୍ ରହୁଛି ଦେଖେଇବି। ସେ ଜାଣି ଯେ ଭାଉଜ ହେବେ, ସେ ଭାଉଜ ଜାଣିଛନ୍ତି ଯେ ମୁଁ 7:30 ବେଳେ ଟ୍ରେନ୍ରେ ଆସିବି। ତାଙ୍କୁ ଜଣା ନାହିଁ ଯେ ମୁଁ ବାଇକ୍ରେ ଆସୁଛି ବୋଲି। ତ ସେ ବର୍ତ୍ତମାନ ଶୋଇଥିବେ, ତାଙ୍କର ରିଆକ୍ସନ୍ କ'ଣ କେମିତି ଆସିବ ଆପଣଙ୍କୁ ମୁଁ ଡାଇରେକ୍ଟ ଦେଖେଇବି, ହେଲା। ତ ଚାଲନ୍ତୁ।
ଷଣ୍ଢ ଗାଈ ଗୋରୁ ଆସିଲେଣି ପୁରା। ଭାଇ, ଡିଟୁ ଗାଁ, ଡିଟୁ ଗାଁ। ଆ ଭିତରେ କିଛି ଆପଣଙ୍କର କିଛି ନାହିଁ, ପୁରା ଗାଁ। ଚାରି ସାଇଡର ପାହାଡ଼, ବଡ଼ ବଡ଼ ୱାଟରଫଲ୍ ଅଛି ଏଠି। ମୁଁ ଆଜି 9 ବର୍ଷ ତଳୁ ଆସିଥିଲି, ମାନେ 9 ବର୍ଷ ପୂର୍ବରୁ ଆସିଥିଲି। ଆଜି 9 ବର୍ଷ 10 ବର୍ଷ ପରେ ଆସୁଛି।
ଜାଗାରେ ମିଳେ, କିନ୍ତୁ ମହାରାଷ୍ଟ୍ର ବମ୍ବେର ଏସବୁ ଜାଗା ମାନେ ବହୁତ ୟୁନିକ୍, ବହୁତ ୟୁନିକ୍। ଲୋକ ଏଠିକି ପିକନିକ୍ ସ୍ପଟର ବୁଲିବା ପାଇଁ ଆସନ୍ତି, ଯେମିତି ଲୋନାବାଲା ଫୋନାବାଲା ଯାଆନ୍ତି। ଲୋନାବାଲାରୁ କମ ସେ କମ ଇଏ 40 କିଲୋମିଟର ଆହୁରି ଭିତରକୁ, ତ ପୁରା ମଫସଲ ଗାଁ ଗାଁ ଏରିଆ। ଆଉ ଆଗରୁ ରୋଡ ଫୋଡ ଠିକ ଠାକ ନଥିଲା, ଏବେ ଟିକେ ରୋଡ ଇମ୍ପ୍ରୁଭ ହେଇଯାଇଛି। ଆଗରୁ ମାଟି ଲାଲଗୁଡ଼ି ଥିଲା। ଏଇଟା ହିଁ ତାଙ୍କ ଘର। ଏଇଠି କୋଉ ଘରଟା ରେ? ବହୁତ ଦିନ ହେଇଗଲା ଆସିନାହିଁ। आशा घर किधर है? आशा, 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 हाँ, आशा, आशा। नहीं नहीं, ये बगल में उसका चार बेटी है, एक लड़का है ना, कहाँ है मालूम नहीं? अच्छा, ये वाला किसका घर है? ये हाँ, रिक्शा का बाजू का।
हाँ, वो
पूना में रहती है ना?
पूना में रहती है ना। हाँ, अच्छा, हाँ, गणपति मैं आया था लेकिन हाँ, अच्छा, वो बीच वाली बेटी का नाम है। हाँ, यही हो रहा है।
ତାଙ୍କର ଗୋଟେ ଅଟୋ ଅଛି ନା କ'ଣ? ଏଠି କାଦୁଅ ଅଛି।
କାଦୁଅ ଥାଉ, ସାଇଡ଼ରେ ପଳେଇଯିବା। ସବୁ ଆସିକି ଗାଡ଼ିର।
ଭେଣ୍ଡି ଘରେ ଚାଲୁ ରଖିବ ନା?
ହଁ, ଚାଲୁ ରଖିଥା, ଚାଲୁ ରଖିଥା। ଆଉ ପଳେଇବା। କୁକୁର ଫୁକୁର ନାହାନ୍ତି ନା?
ଭାଇ ଦେଖ, ଟକ ଟକ କରୁଛନ୍ତି। ଭିତରୁ ହୁଁ ଆୱାଜ ଆଉଛି, ଅବଶ୍ୟ ଖୋଲୁନାହାନ୍ତି।
ଖୋଲୁନାହାନ୍ତି। आई आई मला आई ना तुम्ही, तुम्ही मला आई ना, तो काय माझी आई काय? सुखी रहा। काफी दिन के बाद आया ना?
खूप दिवसांनी आलो.
खूप दिवसांनी आला ना। मला बोलायचं ना, काय सांगायचं, जल्दी जल्दी काय लवकर या। रात्र 2 वाजता निघला मी।
आम्हाला तर बोला पण नाही येणार म्हणून.
मुंबई कोଉ ଟାଇପର? ହଁ, ସେ ଓଡ଼ିଆ ପା। ଆଉ ତମେ ପଚାରୁଛ ଯେ କିଏ ମୁଁ ଆଉ କଣ?
ମୁଁ ଜାଣିଛି ନା କଣ? କଳା ଗୋଲମରିଚ।
ଗୋଲମରିଚ, ଆଚ୍ଛା। ବହୁତ ଅଛି, ବହୁତ ଅଛି, ଦେଖେଇମି, ଖାଲି ୱେଟ୍ କର। ମୁଁ ଏବେ ନୂଆ ନୂଆ ଭିଡ଼ିଓ ବନଉଛି ନା। ଏବେ ମୁଁ ଆଙ୍କ ଘର ପ୍ରଥମ ଶୁରୁଆତ ଏଇ ଗଣପତିରୁ ଷ୍ଟାର୍ଟ କଲି। ନେକ୍ସଟ ଇୟର ଯାଏଁ ମେହନତ କରିମି, ତାପରେ ସେଠିକି ଯାହା ହବ ଦେଖାଯିବ। ଫିଲହାଲ ତ ଆସିକି ପହଞ୍ଚେନି, ଏତେବେଳେ ଯାଏଁ ଲୋକ ଦେଖିନାହାନ୍ତି ନା, ଖାଲି ଆସିଲା ବେଳେ ଦେଖିଛନ୍ତି, ବାକି ସବୁ ଉଠେଇ ସାରନ୍ତି। एक से बढ़कर एक हम लोग का फ्रेंड सर्कल मिलेगा, ठीक है? तो तब तक के लिए बाय बाय, टाटा। କାହା ଘର?
मेरा घर है।
ଓଡ଼ିଆ ନା ହିନ୍ଦୀ? ଆଉ ଏ ତମକୁ କୋଉଟା, ତମ ଘର ନା ଏଇଟା? ଏଟା ତ ମରାଠୀ ତମେ ଜାଣିଛନ୍ତି, ଏଟା ତ ଓଡ଼ିଆ ନା ଘର ନା? ଆଉ ଇଏ ସବୁ କିଏ ତମ ସବୁ?
ଇଏ ସବୁ ଆମ ଫ୍ୟାମିଲି।
ଆଁ?
ସବୁ ଫ୍ୟାମିଲି।
ସବୁ ଫ୍ୟାମିଲି ଚିହ୍ନା କରା ହେବେ।